ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ନେଇ ଆସିଛି ତୃତୀୟ ଶ୍ରେଣୀ ବିଜ୍ଞାନ ବହିର ଜଳ ଦୂଷିତ ହୁଏ କିପରି, ତାର କିଛି MCQ question answer. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଆଇସ୍କ୍ରିମ୍ ଜଳର କେଉଁ ଅବସ୍ଥା? କଠିନ, ତରଳ, ବାଷ୍ପୀୟ ନା ପ୍ଲାଜମା? ସଠିକ୍ ଆନ୍ସର୍ ହେଉଛି କଠିନ ଅବସ୍ଥା। ସେହିପରି 2 ନମ୍ବର, ଜଳର ଅନ୍ୟ ନାମ କ'ଣ? ଜୀବନ, ଅମୃତ, ପ୍ରାଣ ନା ବାଷ୍ପ? ଜଳର ଅନ୍ୟ ନାମ କ'ଣ ନା ଜୀବନ। 3 ନମ୍ବର, ଜଳର କେତୋଟି ଅବସ୍ଥା ଅଛି? 2ଟି, 3ଟି, 4ଟି, 5ଟି। ସଠିକ୍ ଆନ୍ସର୍ ହେଉଛି କ'ଣ ନା 3ଟି। ଜଳର 3ଟି ଅବସ୍ଥା ଅଛି। ସେହିପରି 4 ନମ୍ବର, ଆମ ଶରୀରର କେତେ ଭାଗ ଜଳ ଅଛି? 10 ଭାଗ, 50 ଭାଗ, 70 ଭାଗ ନା 80 ଭାଗ? ଶରୀରରେ ଆମର 70 ଭାଗ ଜଳ ଅଛି। 5 ନମ୍ବର, ଜଳ ବହୁତ ଥଣ୍ଡା ହେଲେ କ'ଣ ହୁଏ? ବରଫ ହୁଏ, ବାଷ୍ପ ହୁଏ, ଆଇସ୍କ୍ରିମ୍ ହୁଏ ନା କୌଣସିଟି ନୁହେଁ? ଜଳ ବହୁତ ଥଣ୍ଡା ହେଇଗଲେ କ'ଣ ହେଇଯାଏ ନା ବରଫ ହେଇଯାଏ। 6 ନମ୍ବର, କେଉଁ ଜଳରେ କେଉଁଟି ମିଳେ ନାହିଁ? ଚିନି, ଚୂନ, ଲୁଣ ନା ମିଶ୍ରି? ଜଳରେ କ'ଣ ମିଳେ ନାହିଁ ନା ଚୂନ ମିଳାଏ ନାହିଁ। ଚିନି ମିଳେଇଯିବ, ଲୁଣ ମିଳେଇବ, ମିଶ୍ରି ମିଳେଇଯିବ, କିନ୍ତୁ କ'ଣ ଚୂନଟା ମିଳେଇବ ନାହିଁ। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଜଳରେ ଲବଣର ମାତ୍ରା ନଥାଏ? ସମୁଦ୍ର ଜଳ, ବର୍ଷା ଜଳ, ଝରଣା ଜଳ, ହ୍ରଦ ଜଳ। କେଉଁଥିରେ ନା ବର୍ଷା ଜଳରେ ଲବଣର ମାତ୍ରା ନଥାଏ। 8 ନମ୍ବର, ଦୂଷିତ ଜଳରେ ଗାଧୋଇଲେ କ'ଣ ହେବ? ଚର୍ମ ରୋଗ ହେବ ନା ପେଟ ରୋଗ ହେବ ନା କାଶ ହେବ ନା ବାନ୍ତି ହେବ? ଦୂଷିତ ଜଳରେ ଗାଧୋଇଲେ ଆମର ଚର୍ମ ରୋଗ ହେବ। 9 ନମ୍ବର, ଜଳ ଅଧିକ ଉତ୍ତପ୍ତ ହେଲେ ବାଷ୍ପ ହୋଇ ଆକାଶକୁ ଉଠି କ'ଣ ସୃଷ୍ଟି କରେ? ପବନ, ମେଘ, ବିଦ୍ୟୁତ ନା ଝଡ଼? ମେଘ ବା ବର୍ଷା ସୃଷ୍ଟି କରେ। 10 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ପାଣିକୁ ଆମେ ବ୍ୟବହାର କରିପାରୁନାହିଁ? ନଈ ପାଣି, ନଳକୂପ ପାଣି, ପୋଖରୀ ପାଣି ନା ସମୁଦ୍ର ପାଣି? ଆମେ କ'ଣ ସମୁଦ୍ର ପାଣିକି ବ୍ୟବହାର କରିପାରିବା ନାହିଁ। 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାଟି ତଳର ପାଣି? ହ୍ରଦ ପାଣି, ନଈ ପାଣି, ନଳକୂପ ପାଣି ନା ପୋଖରୀ ପାଣି? କେଉଁଟା ମାଟି ତଳ ପାଣି ନା ନଳକୂଅର ପାଣିଟା? ସେହିପରି 12 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ବିଜୁଳି ଉତ୍ପନ୍ନ ହୋଇପାରେ? କୋଇଲା, ଲୁହା, ସୁନା, ଆଲୁମିନିୟମ। କେଉଁଥିରୁ ନା କୋଇଲାରୁ ବିଦ୍ୟୁତ ଉତ୍ପନ୍ନ ହୋଇପାରେ। 13 ନମ୍ବର, ଆମେ ଜଳ ପିଉଥିବାରୁ ଆମ ଶରୀର କ'ଣ ରହେ? ସତେଜ ରହେ, ଶୁଖିଲା ରହେ, ଓଦା ରହେ ନା ନିସ୍ତେଜ ରହେ? ଜଳ ପିଉଥିବାରୁ ଆମ ଶରୀର ସତେଜ ରହେ। 14 ନମ୍ବର, ଡ୍ୟାସ୍ ଆମ ରକ୍ତକୁ ତରଳ କରେ। କେଉଁଟା? ବାୟୁ, ଜଳ, ଖାଦ୍ୟ ନା କୌଣସିଟି ନୁହେଁ? ଜଳ। ଜଳ ଆମ ରକ୍ତକୁ ତରଳ କରେ। ଡ୍ୟାସ୍ ଜଳ ବିଶୁଦ୍ଧ ଅଟେ। ପୋଖରୀ ଜଳ ନା କୂଅ ଜଳ ନା ନଳକୂପ ଜଳ ନା ନଈ ଜଳ? ନଳକୂପ ଜଳଟା ହେଉଛି କ'ଣ ବିଶୁଦ୍ଧ ଅଟେ। 16 ନମ୍ବର, ଦେହରେ ଥିବା ମଇଳା ତକ କେଉଁ ଆକାରରେ ଦେହରୁ ବାହାରିଯାଏ? ରକ୍ତ, ଝାଳ, ବାୟୁ ନା କୌଣସିଟି ନୁହେଁ? କେଉଁ ଆକାରରେ ନା ଝାଳ ଆକାରରେ ଦେହରୁ ବାହାରିଯାଏ। 17 ନମ୍ବର, ନଦୀ ଜଳ କାହା ଯୋଗୁଁ ଦୂଷିତ ହୁଏ? କୂଳରେ ଝଙ୍କାଳିଆ ଗଛ ରହିବା, କଳକାରଖାନାର ଦୂଷିତ ଜଳ ମିଶିବା ନା ମାଛମାନଙ୍କ ଦ୍ୱାରା ନା କୌଣସିଟି ନୁହେଁ? କ'ଣ ନଦୀ ଜଳ ସବୁ କାରଣ ହେବ, କିନ୍ତୁ ଟିକେ କଳକାରଖାନାର ଦୂଷିତ ଜଳ ମାଟିରେ ମିଶିବା ଯୋଗୁଁ ଅଧିକ ହେବ। କିନ୍ତୁ ମାଛମାନଙ୍କ ଦ୍ୱାରା କାହିଁକି ହେବନି, କିନ୍ତୁ ଝଙ୍କାଳିଆ ଗଛ ରହିଲେ ହେବ, କିନ୍ତୁ ବେଶୀ ହେବ କଳକାରଖାନାର ଦୂଷିତ ଜଳ ମିଶିଲେ। 18 ନମ୍ବର, କୂଅ ଜଳ କିପରି ଦୂଷିତ ହୁଏ? କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ, କୂଅ ମୁହଁକୁ ଘୋଡ଼ାଇ ରଖିଲେ, କୂଅରେ ଚୂନ ପକାଇଲେ ନା କୂଅରେ ବ୍ଲିଚିଂ ପାଉଡ଼ର ପକାଇଲେ? କ'ଣ ନା କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ କୂଅ ଜଳ କ'ଣ ହୁଏ ନା ଦୂଷିତ ହୁଏ। 19 ନମ୍ବର, ପୋଖରୀରେ କ'ଣ ହେଲେ ପୋଖରୀ ଜଳ ଦୂଷିତ ହୁଏ? କଇ ଗଛ ନା ପାଣିଶିଉଳି ଗଛ ନା ଚିଙ୍ଗୁଡ଼ିଆ ଦଳ? ଚିଙ୍ଗୁଡ଼ିଆ ଦଳ ପୋଖରୀରେ ହେଲେ ପୋଖରୀ ଜଳ ଦୂଷିତ ହୁଏ। 20 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟେ ବିଶୋଧକ ନୁହେଁ? ଚୂନ, କ୍ଲୋରିନ୍, ମୋବିଲ ନା ବ୍ଲିଚିଂ? ସଠିକ୍ ଆନ୍ସର୍ ହେଉଛି ମୋବିଲ। ମୋବିଲ ଗୋଟେ ବିଶୋଧକ ନୁହେଁ। ସେପରି କେଉଁଟି ଏକ ଚର୍ମ ରୋଗ ନୁହେଁ? କାଛୁ, କୁଣ୍ଡିଆ, ଜଣ୍ଡିସ୍ ନା ଏକ୍ଜିମା? ଚର୍ମ ରୋଗ କେଉଁଟା ନୁହେଁ ନା ଜଣ୍ଡିସଟା ଗୋଟେ ଚର୍ମ ରୋଗ ନୁହେଁ। 22 ନମ୍ବର, ପାଣିରେ ଧୂଳି ମଳି ଓ ମାଟି ମିଶିଲେ ଜଳ କ'ଣ ହେବ? ଦୂଷିତ ହେବ ନା ବିଶୁଦ୍ଧ ହେବ ନା ବିଶୋଧନ ହେବ ନା ପରିଷ୍କାର ହେବ? ପାଣିରେ ଧୂଳି ମାଟି ମିଶିଲେ ଜଳ କ'ଣ ହେବ ନା ଦୂଷିତ ହେବ। ପାଣି ହାଣ୍ଡିରେ କ୍ଲୋରିନ୍ ଟାବଲେଟ୍ ପକାଇଲେ ପାଣି କ'ଣ ହେବ? ଦୂଷିତ ହେବ ନା ବିଶୋଧନ ହେବ ନା ବରଫ ହେବ ନା ବାଷ୍ପ ହେବ? କ୍ଲୋରିନ୍ ଟାବଲେଟ୍ ପକାଇଲେ ବିଶୋଧନ ହେବ। 24 ନମ୍ବର କ୍ୱେଶ୍ଚିନ୍, ଜଳରେ କାହାର ମାତ୍ରା ଅଧିକ ରହିଲେ ଜଳ ବିଶୁଦ୍ଧ ହୁଏ? କ୍ଲୋରାଇଡ଼୍, ଫ୍ଲୋରାଇଡ଼୍, ଖଣିଜ ଲବଣ ନା ବାଲି? ସଠିକ୍ ଆନ୍ସର୍ଟା କ'ଣ ହେବ ନା ଫ୍ଲୋରାଇଡ଼୍। ଫ୍ଲୋରାଇଡ଼୍ ଅଧିକ ରହିଲେ ଜଳ ବିଶୁଦ୍ଧ ହୁଏ। 25 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱାରା ପୋଖରୀ ଜଳ ଦୂଷିତ ହୁଏ ନାହିଁ? ଜଳରେ ଫ୍ଲୋରାଇଡ଼୍ ପକାଇଲେ, ଜଳରେ ନାଳ ନର୍ଦ୍ଦମା ପାଣି ମିଶିଲେ, ଜଳରେ ପଶୁମାନଙ୍କୁ ଗାଧୋଇଲେ ନା ଜଳରେ ଚୂନ ପକାଇଲେ? ସଠିକ୍ ଆନ୍ସର୍ ହେବ ଜଳରେ କ'ଣ ଚୂନ ପକାଇଲେ ଆମର ପୋଖରୀ ଜଳ ଦୂଷିତ ହେବ ନାହିଁ। ଆଶା କରେ ଭିଡ଼ିଓ ଯଦି ଆପଣମାନେ ଭଲ ଲାଗିଥିବ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।